ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଇ ପବିତ୍ର ବିଜୟା ଦଶମୀନେ ବହୁଟେ ବିଧି ରହିଛେ, ବହୁଟେ ପରମ୍ପରା ରହିଛେ। ତ ଇ ସବୁ ଭିତରେ ଗୋଟେ ନିଆରା ପରମ୍ପରା, ଗୋଟେ ବିଶ୍ୱାସ ରହିଯାଇଛି ଯେ ମାଙ୍କର ପୂଜାନେ ଗାଡ଼ି ପୂଜା। ଏନ୍ତା ଗୋଟେ ନିଆରା ଚିତ୍ର ଦେଖବାକେ ମିଳିଛେ କଳାହାଣ୍ଡି ଭବାନୀପାଟଣା ସହରର ରିଜର୍ଭ ପଡ଼ିଆ ମା ଦୁର୍ଗା ମଣ୍ଡପଙ୍କର ସାମ୍ନାଥି। ମାଙ୍କର ପୂଜା ହେବାର ସାଙ୍ଗେ ସାଙ୍ଗେ ବହୁଟେ ଗାଡ଼ି ଆସୁଛେ, ଗାଡ଼ିଙ୍କର ପୂଜା ବି ଚାଲିଛେ। ତ କାଣା ରହିଛେ ବିଶ୍ୱାସ, କାଣା କହୁଛନ୍ ଇ ବାବଦେ ଜାନମା ଇ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଓଡ଼ିଆଙ୍କର ମାନେ ହିନ୍ଦୁ ସମାଜ, ହିନ୍ଦୁ ଧର୍ମର ସମସ୍ତଙ୍କର ଅଛି, ଆମର ସନାତନ ଧର୍ମରେ ଅଛି, ଆମର ଏଇ ବିଶ୍ୱାସଟା ଅଛି। ମା ମାଣିକେଶ୍ୱରୀଙ୍କର ଦୁର୍ଗା ତାର ଆବିର୍ଭାବ ହେଇଅଛନ୍ତି, ସମସ୍ତଙ୍କର ଅଛି ଦୁର୍ଗା ବି। ତାର ମାନେ ସମସ୍ତ ଗାଡ଼ି ମାନଙ୍କର ରହୁଛେ ବୋଲି ଆମର ବିଶ୍ୱାସ ଅଛି। ଆର୍ ବିଶ୍ୱାସ କରି କରି ଆମେ ସମସ୍ତେ ଏଇ ଆଉ ପୂଜାଟା କରୁଛୁ ଗାଡ଼ି ପ୍ରତି ଗାଡ଼ି ବିଜୟା ଦଶମୀ ଦିନ। ଆଉ ଏ ପରମ୍ପରାଟା ଚାଲି ରହିଛି।
ଏ ପରମ୍ପରା ତ ବହୁତ ଦିନର ଅଛି। ଆମ ସନାତନ ଧର୍ମ, ସନାତନ ସବୁଠୁ ପୁରୁଣା ଧର୍ମ, ସେଇଠୁ ଏକା ସବୁ ଜିନିଷ ଜାଗ୍ରତ ହେଇଛି। ସେଥିପାଇଁ ଏ ଜିନିଷକୁ ଆମେ ପୃଥିବୀବାସୀ ବହୁ ମାତ୍ରାରେ ପାଳନ କରନ୍ତି। ଯେହେତୁ ଦୁର୍ଗା, ଆମେ ଆମର ଗାଡ଼ିକୁ ଦୁର୍ଗା ବୋଲି ମାନ୍ୟତା ଦେଇଛୁ, ସେଥିପାଇଁ ଯେତେବେଳେ ଗାଡ଼ିକୁ ଘରୁ ବାହାର କଲାବେଳେ ସମସ୍ତଙ୍କୁ ମାଆଙ୍କୁ ଆରାଧନା କରିକି ହିଁ ବାହାର କରନ୍ତି। ସେଥିପାଇଁ ମାଆଙ୍କ ଉଦ୍ଦେଶ୍ୟରେ ସେ ଗାଡ଼ିକୁ ଆଣିକି ଏଠି ଆସି ପୂଜା କରନ୍ତି।
ବିଶ୍ୱାସ ରହିଛି ଯେ ଆମେ ଦୁର୍ଗା ପୂଜା କରୁଛୁଁ, ଅଷ୍ଟଭୁଜାକେ ନେଇକେ ସବୁ ବର୍ଷ ଆମେ ପୋଲିସ ବାଲେ ଆମର, ତାପରେ ଆମର ଆର୍ମ କୋର୍ଟରେ ବି ସବୁ ପୂଜା ହଉଛେ, ତାପରେ ଆମର ଗାଡ଼ି ବି ଦୁର୍ଗାରେ ଯାଉଛେ, ସେ ବିଶ୍ୱାସ ଅଛେ। ଆମେ ବର୍ଷେ ଯେନ୍ତା ନେଇକେ ବିନା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରେ ଆମର ଦୈବ ଦୁର୍ଗାଟା ଆମେ ଜାରି ରଖୁଛୁଁ। ଆମର ଚୁଡ଼ି, ସିନ୍ଦୁର, ଧୂପକାଠି, ନଡ଼ିଆ, ଲାଲ କପଡ଼ା ଆଉ ଯିଏ ଯେନ୍ତା ନେଇକେ ରଙ୍ଗ ବିରଙ୍ଗୀ ମାଲା ନେଇକିରି ଆମର ପୂଜା ହେସି। ଆଉ ଗୁସେଇଁ ନେଇକେ ଆମର ସେ ମା ଅଷ୍ଟ ଭୁଜାଙ୍କର ପାଖରୁ ସିନ୍ଦୁର ଆଣିକରି ଆମର ଗାଡ଼ିରେ ଲଗେଇସନ୍ ଆଉ ପାଣି ଛିଞ୍ଚି କରି ସେ ଯେନ୍ତା ତାଙ୍କ ରୀତି ରିବାଜରେ ପୂଜା କରସନ୍ ଆମର।
ଦୁର୍ଗା ପୂଜାନେ ଗାଡ଼ି ପୂଜା ବହୁତ ସଂଖ୍ୟାରେ ଲୋକ ଏଟାକେ ବିଶ୍ୱାସ କରିଥିସନ୍। ଯେହେତୁ ବିଜୟା ଦଶମୀ ହଉଛି ଗୋଟେ ପବିତ୍ର ଦିନ, ଗୋଟେ ଖୁସିର ଦିନ, ଗୋଟେ ଆନନ୍ଦର ଦିନ, ତ ଇ ଖୁସିର ଦିନରେ ଗାଡ଼ି ପୂଜା କଲେ, ମାକେ ଆବାହନ କରିକିନା ଗାଡ଼ି ପୂଜା କଲେ ବରଷ ଯାକ ଗୋଟେ ଶୁଭ ଫଳପ୍ରଦ ହେଇଥିସି ବୋଲିକିନା ବିଶ୍ୱାସ କରିଥିସନ୍। ଖାଲି ଗାଡ଼ି ପୂଜା ନେଇ ସେ ଇ ଦିନ ଯେତ୍କି ବି ଅସ୍ତ୍ର ଶସ୍ତ୍ର ଅଛେ, ଯନ୍ତ୍ରପାତି ଅଛେ, ଯେତ୍କି ଲୁହା ସାମାନ ଅଛେ, ଯେହେତୁ ମାଙ୍କର ପ୍ରତୀକ ହେଇଥିସି ଏସବୁ, ତ ଘରେ ଘରେ ଗାଡ଼ି ପୂଜା ସାଙ୍ଗେ ସାଙ୍ଗେ ଇ ଘରେ ଘରେ ଏସବୁ ବି ପୂଜା କରାଯାଇଥିସି। ଜୁହାର।